ତ ବିହାରରେ ଚାଲିଛି ଭୋଟ ଗଣତି। 243 ବିଧାନସଭା ଆସନ ପାଇଁ ହୋଇଥିବା ନିର୍ବାଚନରେ ଭୋଟ ଗଣତି ଚାଲିଛି ବର୍ତ୍ତମାନ ସୁଦ୍ଧା ଏବଂ ଏନ୍ଡିଏ ମହାମେଣ୍ଟ ମଧ୍ୟରେ କଡ଼ା ଟକ୍କର ମଧ୍ୟ ଚାଲିଛି। ପ୍ରାରମ୍ଭିକ ଭୋଟ ଗଣତିରେ ଏନ୍ଡିଏ ଆଗୁଆ ରହିଛି। ତେବେ 80 ସିଟ୍ରେ 2000ରୁ କମ୍ ଭୋଟ ବ୍ୟବଧାନ ରହିଛି, 49 ସିଟ୍ରେ 100 ଭୋଟର ବ୍ୟବଧାନ, ସେହିଭଳି 23 ଆସନରେ 500 ଭୋଟର ବ୍ୟବଧାନ ଏବଂ 7ଟି ସିଟ୍ରେ 200 ଭୋଟର ବ୍ୟବଧାନ ରହିଛି। ସ୍ୱାଗତ। ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଫଇସଲା 2020କୁ ନେଇ। ଲଗାତାର ଭାବରେ ବିହାର, ବାଲେଶ୍ୱର, ତିର୍ତ୍ତୋଲ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁଠି ଉପନିର୍ବାଚନ ଚାଲିଛି, ସେଠି ଭାରତୀୟ ଜନତା ପାର୍ଟି ଖୁବ୍ ଦମଦାର ପ୍ରଦର୍ଶନ କରୁଛି। କିନ୍ତୁ ବାଲେଶ୍ୱର ଏବଂ ତିର୍ତ୍ତୋଲରୁ ଏକ ଭିନ୍ନ ସଂକେତ ଆସୁଛି। ଏଠି ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଏବେ ମଧ୍ୟ ବାଲେଶ୍ୱରକୁ ନେଇ ଏକ ରୋଚକପୂର୍ଣ୍ଣ ଲଢ଼େଇ ଚାଲିଛି ବାଲେଶ୍ୱର ଉପନିର୍ବାଚନରେ। କିନ୍ତୁ ତିର୍ତ୍ତୋଲରେ ବିଜୁ ଜନତା ଦଳ ଧୀରେ ଧୀରେ କ୍ରମାଗତ ଭାବରେ ବହୁତ ବଡ଼ ଲିଡ୍ରେ ଆଗୁଆ ବଢ଼ୁଛି ବା ବହୁତ ବଡ଼ ବ୍ୟବଧାନରେ ଆଗକୁ ବଢ଼ୁଛି ଏବଂ ହୁଏତ ସେ ନିର୍ବାଚନ ବା ସେଇ ଆସନକୁ ହାତେଇବାରେ ସକ୍ଷମ ହୋଇପାରେ ବିଜୁ ଜନତା ଦଳ। କିନ୍ତୁ ବାଲେଶ୍ୱରକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ତମାମ ଚିତ୍ରକୁ ନେଇ ଆମେ ସମୀକ୍ଷା କରୁଛେ, ବିଶ୍ଳେଷଣ କରୁଛେ ଏବଂ ଆଲୋଚନା ମଧ୍ୟ କରୁଛେ। କିନ୍ତୁ ଟ୍ରେଣ୍ଡ ଯାହା ଆପଣ ସିଧାସଳଖ ଦେଖିପାରୁଛନ୍ତି, ଧୀରେ ଧୀରେ ଏନ୍ଡିଏ ସରକାର ଗଢ଼ିବା ସ୍ଥିତିକୁ ଆସୁଛି, କିନ୍ତୁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ନିଶ୍ଚିତ ପଡ଼ିବ। ଏନ୍ଡିଏ 132, ମହାଗଠବନ୍ଧନକୁ 100 ଏବଂ ଅଦର୍ସ ବା ଅନ୍ୟାନ୍ୟ ଦଳଙ୍କୁ 11ଟି ଆସନରେ ବର୍ତ୍ତମାନ ସୁଦ୍ଧା ସେମାନେ ଆଗୁଆ ରହିଛନ୍ତି। ଅର୍ଥାତ୍ ମ୍ୟାଜିକ୍ ନମ୍ବର ଠାରୁ ହୁଏତ ଏନ୍ଡିଏ ଆଗରେ ରହିଥାଇପାରେ, ସରକାର ଗଢ଼ିବା ସ୍ଥିତିକୁ ହୁଏତ ଆସାଯାଇପାରେ, କିନ୍ତୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଚିତ୍ର ବଦଳୁଛି ଏବଂ ମହାଗଠବନ୍ଧନ ଏକ ବଡ଼ ବିକଳ୍ପ ଭାବରେ ଏନ୍ଡିଏର ଛିଡ଼ା ବି ହୋଇପାରେ। ୟାକୁ ନଜର ଅନ୍ଦାଜ କରାଯାଇ ନପାରେ ବା ଅଣଦେଖା କରାଯାଇ ନପାରେ। ଆମେ ଲଗାତାର ଭାବରେ ଆଲୋଚନାକୁ ଆଗକୁ ବଢ଼ାଉଛେ। ଆମ ସହଯୋଗୀ ଏବଂ ନ୍ୟୁଜ୍ ଏଡିଟର ରାଧା ମାଧବ ମିଶ୍ର ମୋ ସହଯୋଗୀ ଆସି ଉପସ୍ଥିତ ହେଲେଣି ଏବଂ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ରାଧାମାଧବ, ନିଶ୍ଚିତ ଭାବରେ ବିହାରର ଟ୍ରେଣ୍ଡକୁ ନେଇ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବୋଧହୁଏ ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳୁଛି।
ନିଶ୍ଚିତ ଭାବରେ, ଯେମିତି ଆପଣ କହୁଥିଲେ ଯେ ଯେଉଁଠିକି ନୀତିଶ କୁମାର ତାଙ୍କର ଷ୍ଟ୍ରେଟ୍ ଫୋର୍ଥ ଟର୍ମକୁ ଯିବା ଭଳି ସ୍ଥିତି ଧୀରେ ଉପୁଜିବାକୁ ଯାଉଛି ଏବଂ ବର୍ତ୍ତମାନର ଟ୍ରେଣ୍ଡ କିଛି ତାହା ହିଁ ସୂଚାଉଛି। ଯେମିତି ଆପଣ କହୁଥିଲେ, ନୀତିଶ କୁମାର ଏଥରକ ତ କ୍ୟାମ୍ପେନିଂରେ ଯେତେବେଳେ କି ଲାଷ୍ଟ ଫେଜ୍ ବାକି ଅଛି କହିଥିଲେ ଯେ "ଅନ୍ତ ଭଲା ତ ସବ ଭଲା", ଅର୍ଥାତ୍ କୋଉଠି ନା କୋଉଠି ସେ ଇଣ୍ଡିକେଟ୍ କରିଥିଲେ ଯେ ଏଇଟା ମୋର ଶେଷ ନିର୍ବାଚନ ବୋଲି। ତ ତାକୁ ନେଇକି କୋଉଠି ନା କୋଉଠି କାଉଣ୍ଟର ଫାୟାର ବି ହେଇଥିଲା। କିନ୍ତୁ ତେଜସ୍ୱୀ ଯାଦବ ଯେଉଁ କଥା କୁହାଯାଉଛି ଯେ ଗତକାଲି ତାଙ୍କର ଜନ୍ମଦିନ ଯାଇଛି ଏବଂ 31 ବର୍ଷ ବୟସରେ ଦେଶର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେବାର ସେ ଯେଉଁ ସ୍ୱପ୍ନ ଏବଂ ତାକୁ ନେଇକି ତ ଆପଣ ଜାଣିଛନ୍ତି ଯେ ଗତକାଲି ପୋଷ୍ଟର ବି ମରା ହେଇଥିଲା ପାଟନାରେ। ତ କିନ୍ତୁ ବର୍ତ୍ତମାନ ଯେଉଁ କାଣ୍ଟେ କା ଟକ୍କର ଏବଂ ଧୀରେ ଧୀରେ ଯେହେତୁ ସୁବିଧାଜନକ ସ୍ଥିତିକୁ ନୀତିଶ କୁମାର ଯାଉଛନ୍ତି ଏବଂ ଏନ୍ଡିଏ ଯାଉଛି, ତ ସେ ଦୃଷ୍ଟିରୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ ରୋଚକ ସ୍ଥିତି, ଆଗାମୀ ଦିନରେ ଏ ବ୍ୟବଧାନ କେତେ ବଢ଼ୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା କୁହାଯାଉଛି ଯେ ଆପଣ ଯେତେ ଅଭିଯୋଗ ହେଲା, କାହିଁକିନା ବେଶ ବେଶ କଟୁ ଭାଷାରେ ଉଭୟକୁ ସମାଲୋଚନା କରିଥିଲେ ଏବଂ ଏକଥା କୁହାଯାଉଥିଲା ଯେ ଯେଉଁ ଜଙ୍ଗଲ ରାଜର ଯେଉଁ ଅପଖ୍ୟାତି ରହିଛି ଲାଲୁ ପ୍ରସାଦ ଯାଦବକୁ ନେଇକି, ସେଥିରୁ ବାହାରିକି ଯେହେତୁ ତାଙ୍କ ବାପା ମା ଉଭୟଙ୍କୁ ଏତେଟା ପ୍ରଚାର ଭିତରୁ ଆଣିନଥିଲେ, ସେଥିପାଇଁ କି ମଧ୍ୟ ରବିଶଙ୍କର ପ୍ରସାଦ ମନେ ଥିବ ସମାଲୋଚନା ବି କରିଥିଲେ। ତ ଏକ ନୂଆ ପ୍ରକାରର ତରିକାର ରାଜନୀତି ଯଦି ଦେଖିବା ତାହେଲେ ଆରଜେଡି କରିବାକୁ ଆରମ୍ଭ କରିଥିଲା ତେଜସ୍ୱୀଙ୍କ ନେତୃତ୍ୱରେ ଏବଂ ତାକୁ ନେଇକି ଅନେକ ଗ୍ରହଣୀୟତା ମଧ୍ୟ ବଢ଼ିଛି, ତା କହିହେବନି ଯେ ବଢ଼ିନି ଏବଂ ବର୍ତ୍ତମାନର ତ ପରିସଂଖ୍ୟାନ ତାହା ହିଁ ସୂଚାଉଛି।